ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋର ଟିକେ ଦେହ ଭଲ ନାହିଁ। ଦେଖନ୍ତୁ ମୋର କେମିତି ଆଖି ଧରିଛି, ଗୋଟେ ଆଖି। ରାନୀ, ରୁଦ୍ର, ବାପା ଆଉ ମୋତେ, ଆମର ମାଆଙ୍କୁ ଛାଡ଼ିକି ବାକି ସମସ୍ତ ଆମ ଚାରି ଜଣଙ୍କୁ ଧରି ନେଇଛି ଆଖି ଧରା ରୋଗ। ଏବେ ତ ସବୁଆଡ଼େ ଖାଲି ଆଖି ଧରା, ଛୋଟରୁ ବଡ଼। ପ୍ରଥମେ ଛୋଟ ଛୁଆଙ୍କୁ, ତାପରେ ବଡ଼ ଲୋକଙ୍କୁ, ଘରର ଯେତିକି ଜଣ ସମସ୍ତଙ୍କୁ ହେଇକି ହିଁ ଛାଡ଼ୁଛି। ତ ଜଣ ପରେ ଜଣେ, ଜଣ ପରେ ଜଣେ। ତ ପ୍ରଥମେ ରୁଦ୍ର, ରୁଦ୍ର ପରେ ରାନୀ, ରାନୀ ପରେ ବାପାଙ୍କୁ ଧରିଲା। ତାପରେ ମୋର କାଲିଠୁ ଟିକେ ଆଖି ବିନ୍ଧା ବିନ୍ଧି କରି ପାଣି ଗଡ଼ିଲା। ତ ଆଜି ସକାଳେ ଦେଖନ୍ତୁ ମୋର କେମିତି ଆଖି ଫୁଲି ଯାଇଛି ପୁରା ପତା ଆଉ ଲାଲ ପଡ଼ିଯାଇଛି। ଆଖି ଡ୍ରପ୍ ପକାଉଛି, ସମସ୍ତେ ଆମର ପକାଉଛୁ ଆଖି ଡ୍ରପ୍। ତ 3 ଦିନ ପରେ ଯାଇକି ଟିକେ ଟିକେ କମିବ। ତ ମୁଁ ଏବେ ରୋଷେଇ କରୁଛି। ଆଖିରେ ଟିକେ ଧୂଆଁ ପଶିଗଲା ବେଳକୁ ଆଖି ପୁରା ବିନ୍ଧୁଛି। ତ କ'ଣ କରିବା? ଆଉ ଆପଣମାନେ କ'ଣ ସବୁ କରୁଛନ୍ତି, କେମିତି କ'ଣ, ତ କମେଣ୍ଟ ନିଶ୍ଚିତ ଜଣାଇବେ। ଦେଖନ୍ତୁ ଆମର ରୁଦ୍ର ରାନୀ ଆଜି ତ ପୁରା
ବାଦାମ ଛିଡ଼େଇବେ ନା।
ସଣ୍ଡେ ଆଜି ଫୁଲ ବୋବାଲ କରୁଛନ୍ତି ଭାଇ ଭଉଣୀ ଜଣ। କେମିତି ହେଇଛନ୍ତି ଦି ଜଣ, ଦି ଜଣ କେମିତି ହେଇଛନ୍ତି। ପାଉଡର ସବୁ ଲଗେଇଛ, କୋଉଠୁ ଆଣିଥିଲ?
ନାନୀ।
ରାନୀ ଲଗେଇଲା।
ଆଖି ଏଇଠି ପୁରା ଫୁଲି ହେଇଛି ପୁରା ବଡ।
ରୁଦ୍ରର ପୁରା ଛାଡ଼ିଗଲାଣି ଆଖି, ତାର ଟିକେ ବି ଆଉ ଖାଲି ଜଷ୍ଟ ଫୁଲା ଟିକେ ରହିଛି ଉପର ପତା। ଆଉ ରାନୀର ବି ଛାଡ଼ି ନାହିଁ, ତାର ଅଛି ଲାଲ। ଆଉ ବାପାଙ୍କର ସେନ ଆଖି ମୋରି ଭଳିଆ ବାପାଙ୍କର ବି ଆଖି ପୁରା ଦି ଆଖି ଫୁଲି ଯାଇଛି। ମୋର ଗୋଟେ ଆଖି ଧରିଛି।
ଆଉ ମୋର ଦି ଆଖି ଧରିଛି, ଜେଜେଙ୍କର ଦି ଆଖି ଧରିଛି, ଆଉ ଜେଜେମାଙ୍କର ଧରିନି।
ମାଙ୍କର ବି ଧରି ନାହିଁ, ମାଙ୍କର ଧରିପାରେ, କାହିଁକିନା ଚାରି ଜଣଙ୍କୁ ହେଇଗଲାଣି, ଆଉ ଜଣେ କାହିଁକି ଛାଡ଼ିବେ।
ଗାଦି। ଗାଦି ଗାଦି।
ଭାଇ ଭଉଣୀ ଦି ଜଣ ଖେଳରେ ପୁରା ମାତିଛନ୍ତି। ଆଉ ଆରପଟରେ ତ ଦୋଳି ବନ୍ଧା ଯାଇଛି ଶାଢ଼ୀର, ସେଠି ଝୁଲୁଛନ୍ତି, ଖେଳୁଛନ୍ତି। ସେଟା ଝଗଡ଼ା ମରାପିଟା, କନ୍ଧା ବୁଗୁଡ଼ା ସବୁ ରଙ୍ଗ ଚାଲିଛି ତାଙ୍କ ଦୁଇ ଜଣଙ୍କର। ତ ମୁଁ ଏପଟରେ ରୋଷେଇ କରୁଛି। ତ ଆଜି ରବିବାରରେ କ'ଣ ରୋଷେଇ ଆମର? ଆଜି ଆସିଥିଲା ଗାଁକୁ ମାଛ ବାଲା, ତ ମୁଁ କଣ୍ଟିଆ ମାଛ ରଖିଛି, ତାକୁ ରୋଷେଇ କରିବି। ଆଉ ଛୋଟ କଣ୍ଟିଆ, ବଡ଼ କଣ୍ଟିଆ। ତ ବଡ଼ କଣ୍ଟିଆକୁ ଝୋଳ କରିବି ଆଉ ଛୋଟ କଣ୍ଟିଆକୁ ଖଟା ମିଠା ଦେଇକି ତାକୁ ରୋଷେଇ କରିବି, ଆଉ କଲରା ଭଜା। ତ ଆପଣମାନେ ସଣ୍ଡେରେ କ'ଣ ସବୁ ରୋଷେଇ କରୁଛନ୍ତି, କେମିତି କ'ଣ ସଣ୍ଡେ କାଟୁଛନ୍ତି, ଆଉ ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚୁଲି ପାଖରେ ବସିକି ରହି ହେଉନାହିଁ, କାହିଁକିନା ଟିକେ ଧୂଆଁ ପଶିଗଲା ବେଳକୁ ଆଖି ବହୁତ ଜୋରେ ବିନ୍ଧା ବିନ୍ଧି କରୁଛି ଆଉ ପାଣି ବି ଗଡ଼ୁଛି ଆଖିରୁ। ତ ମୁଁ ସେଥିପାଇଁ ଟିକେ ବାହାରେ ବସିଛି ଟିକେ। ଆଉ କ'ଣ କରିବା, ଆଖି ଏମିତି ନଇଁ ପଡ଼ିଲା ବେଳକୁ ବି ଆଖି ବହୁତ ଜୋରେ ବିନ୍ଧୁଛି। ଏଟା ତ ସବୁଆଡ଼େ ମାନେ ଆକ୍ରମଣ କରିଚାଲିଛି, ବହୁତ ଲୋକଙ୍କୁ ଆକ୍ରମଣ କରିସାରିଲାଣି ଆଖି ଧରା ରୋଗ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରୋଗ ମାଡ଼ି ଚାଲିଛି। ଘଟଣା, ଦୁର୍ଘଟଣା, ରୋଗ ସବୁ ରଙ୍ଗର ଚାଲିଛି। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଦେଖନ୍ତୁ ଆମର କେତେ ଛୋଟ ଛୋଟ କଣ୍ଟିଆ ମାଛ, ତାକୁ ମୁଁ ଖଟା ଦେବି, ଖଟା ମିଠା ଦେଇ କଲେ ବଢ଼ିଆ ଲାଗିବ। ଆଉ ଇଏ ହେଲା ଆମର ବଡ଼ କଣ୍ଟିଆ ମାଛ, ବେଶୀ ବଡ଼ ନୁହଁ, ମିଡ଼ିୟମର। ଭଜା ଚାଲିଛି, ସେପଟରେ ଭାତ ବସିଛି, ଏପଟରେ ମାଛ ଭଜା ଆଉ ନାଡ଼ି ଆଳୁ ସିଝା ସରିଲାଣି। ମାଛ ଭାଜି ସାରିଲା ପରେ ମସଲା କରିବା। ଚୁଲିରେ ଦେଖନ୍ତୁ ଭାତ ବାହାରୁଛି, ଏଇନା ଧୂଆଁ ହେଇଯାଉଛି। ଆଖିରେ ଟିକେ ପଶିଗଲା ବେଳକୁ ଆଖିରେ ପାଣି ଗଡ଼ି ଆସୁଛି ଆଉ ବିନ୍ଧୁଛି ମଧ୍ୟ ଆଖି। କ'ଣ ହେଲା ଲୋ? ରାନୀକି ମାଇଲୁ, ରାନୀ ଦେଇକି ମାଇଲୁ ତୁ? ତତେ ମାଇଲା? କଣ କଲା? ସିଏ ଆସିବ ଲାଗିଗଲା।
ଇଏ ଆସିବ କହିତେ ଯେ ମା ମୋତେ ରୁଦ୍ର ମାଇଲା, ଇଏ ଆସିକି ମିଛରେ କହିବ ମୋତେ ଦି ମାଇଲା। ସେ ଆଣିବ। ଏଇ ରଙ୍ଗ ଭାଇ ଭଉଣୀ ଝଗଡ଼ା ଲାଗୁଛନ୍ତି, ଆଉଛନ୍ତି କହିଦେଇକି ପଳେଇଯାଉଛନ୍ତି। ହଳଦୀ କପଡ଼ା କରିକି ତାକୁ ପୋଛିଥିଲି। ହଳଦୀ କପଡ଼ା ଟିକେ ପୋଛାପୋଛି କଲେ କମିଯିବ। ଆଉ ଉପର ପଟା ତଳ ପଟାରେ ସୋରିଷ ତେଲ ମାରିଥିଲି, ଆଖି ଲୁହ ପକଉଛି। ତ ଦେଖିବା କେତେ ଦିନରେ କମୁଛି। ଛୁଆଙ୍କୁ ଧରିଥିଲା ତ ଛୁଆଙ୍କୁ ମୁଁ ପୋଛାପୋଛି ତାଙ୍କ ସବୁ ତ ମୁଇଁ କରୁଛି, ତ ମୋତେ ତ ନିଶ୍ଚିତ ହବ। ତ ତାଙ୍କର ହେଇଥିଲା ତାଙ୍କ ଆଖିର ପୋଛାପୋଛି, ଔଷଧ ପକା, ତ ମୁଁ ଦେଖିଲି ତ ଡିଆଁ ରୋଗଟା ଡେଇଁ ପଡ଼ିଲା ସାଙ୍ଗେ ସାଙ୍ଗେ। ଗୋଟା ଆଖି ଧରୁଛି, ଗୋଟା ଆଖି ଧରୁନି। ଆଖିଟା ଟିକେ ବଥା ଲାଗୁଛି ତାର, ଏଇଟା ଧରିବ କ'ଣ କରିବ ଜଣାପଡ଼ୁନି। ମାନେ ଗରମ ପ୍ରବଳ ହେଉଛି ଆଜି, ଖରା ପ୍ରବଳ ଛାଡ଼ିଛି। ମେଘ ତ ହେଉଥିଲା, ତ ଆଜି ଖରା ଛାଡ଼ିଛି। କ'ଣ କରିବ କେଜାଣି ବେଳଟାକୁ। ତ ମୋର ଏଠି ମାଛ ଭଜା ଚାଲିଛି। ମାଛ ଭଜା ଚାଲିଛି। ତ ମୁଣ୍ଡଟା କେତେ ଫାଟିଗଲା କି ଇଏ କରିଦେଲା ଯେ ଆଇସି ପାଣି ଯାଇକି ଦିନେ ଏଇଠି ମାରିବୁ ମୁଣ୍ଡରେ। ହାଁ, ମୁଣ୍ଡଟାକୁ କ'ଣ କରିଛୁ? ଆଜି ମୁଣ୍ଡ ଧୋଇ ଗାଧେଇବୁ ହେଲା। ଆର ରବିବାର ମୁଣ୍ଡ ଧୋଇକି ଗାଧେଇଥିଲା, ପୁଣି ଏ ରବିବାର ମୁଣ୍ଡ ଧୋଇ ଗାଧେଇବ।
ସାମ୍ପୁ ମାରିଦେଲି।
ଥଣ୍ଡା କ'ଣ କରିବୁ ଏଇ ଛୁଆଙ୍କୁ? ରୁଦ୍ର କି ଖୁସି! ଏଇ ତାଙ୍କ ଭାଇ ଭଉଣୀ ଖାଲି ଲାଗୁଛନ୍ତି ଝଗଡ଼ା। ଲାଇନ୍ ଆଇଲାନି ନା?
ନା।
ମସଲା ରେଡି କରିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିମି ବୋଲି, ଦେଖିଲା ଲାଇନ୍ ନାହିଁ। କ'ଣ କରିବା? ଲାଇନ୍ କେତେବେଳେ ଆସିବ? ଖୁସି।
ଭିଡ଼ିଓ। ଭିଡ଼ିଓ।
ଭିଡ଼ିଓ କହିଦେନି। ହ୍ୟାଲୋ ଫ୍ରେଣ୍ଡ, କ'ଣ କରୁଛ? ଭଲ ନା? ମୋ ଆଖି ଧରିଛି, ମୋ ମାମାର ଆଖି ଧରିଛି, ରାନୀ ଦିର ଆଖି ଧରିଛି, ଜେଜେର ଆଖି ଧରିଛି, ସମସ୍ତଙ୍କ ଧରିଛି। ମୁଣ୍ଡ ସାମ୍ପୁ ମାରିବନି, ଆଉ ସେ ମୁଣ୍ଡ ସାମ୍ପୁ ମାରିବନି। ଆଗର କଥା ଗାଧେଇବା କଥା କହିଲେ କହିବ ନା, ମୁଣ୍ଡରେ ସାମ୍ପୁ ମାରିମିନି। ଗାଧେଇବା କଥା କହିବ, ପାଣିର ମୁଡ଼ିକି, ପାଣି ମୁଡ଼ିକି ମାଢ଼ିଆରେ ବସେଇଦେଲେ ଘଣ୍ଟେ 2 ଘଣ୍ଟା ବସିକି ଗାଧେଇବ, କିନ୍ତୁ ପାଣି ଟିକେ ମୁଣ୍ଡରେ ଢାଳିଦେଲେ ମାନେ କାନ୍ଦିକି ଆଉ ସେ ରଖିବନି। ନା ନା, ତ ସାମ୍ପୁ ମାରିବୁନି, ଦି ମୁଣ୍ଡ ଧୋଇକି ଗାଧେଇ ପଡ଼ିବ। ଆଜି ରବିବାର, ଆଜି ମୁଣ୍ଡ ଧୋଇକି ଗାଧେଇବ। ତାକୁ ମିଛ କଥା କୁହାଯାଉଛି, ସେଥିପାଇଁ ସେ ଶୁଣିପାରୁ। ସିକ୍ରେଟ। ଖୁସିର ନାଚୁଛି, ଶୁଣିପାରିଲାନି। ମୁଁ ଆପଣମାନଙ୍କୁ ସିକ୍ରେଟ କହିଲି, ସେ ମାନେ ପ୍ରଳୟ କରି ପକେଇ ଆଜି। କହିଦେନି ବାଏ, କହ କହ ବାଏ କହିଦେନି। ବାଏ କହ। ମୁଁ ଜିଜି ଭାତ ଖାଇଲା ବେଳେ କହିମି ଟେଷ୍ଟି, କହିମି ଟେଷ୍ଟି କେମିତି ହେଇଛି, କହିମି ଟେଷ୍ଟି। ତ ଇଏ ଦେଖନ୍ତୁ ମୋର ଛୋଟ ଛୋଟ କଣ୍ଟିଆ ଯେଉଁ ଖଟା ମିଠା ଦେଇକି। ମୋତେ ତ ଖଟା ଦିଆ ମାଛ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଛୋଟ ମାଛ ଖଟା ଦିଆ ଭଲ ଲାଗେ ଖାଇବା ପାଇଁ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚିତ ଜଣାଇବେ। କ'ଣ ଖାଉଛ? ଆଉ କ'ଣ? ନାଡ଼ି ଆଉ
ଆଳୁ। ଆଳୁ।
ଆଉ
ଝୋଳ।
ତରକାରୀ ଭଲ ଲାଗୁଛି ନା? ଖାଇଛୁ ନା? ଖାଇଲୁଣି?
କଲା ଭଜା।
ହଁ, ଭାତ, କଣ୍ଟିଆ ମାଛ, ଆଳୁ ଆମ୍ବୁଲ, ପୁଇନାଡ଼ି ପଡ଼ିକି ଝୋଳ, କଣ୍ଟିଆ ମାଛ ଖଟା ଦିଆ, କଲରା ଭଜା। ରାନୀ, ଖାଇବା ଆଜି ଭଲ ଲାଗୁଛି ନା? କାଲି ନିରାମ ଯାଉଥିଲା। ଟେଷ୍ଟି ହେଇଛି।
ଏ ଭାଇ ନାରୀ ହଁ ତୁ କି ନାରୀ?
ବାପାଙ୍କର ଆଖି କେମିତି ଧରିଛି ଦେଖନ୍ତୁ। ଆମର ସହ ପରିବାର ଆଖି ଧରା।
ଦାଦା, ଟିକେ ଆଖି ଦେଖେଇ ଦିଅନି।
ବାପା ଆଖି ପୁରା ଫୁଲି ଯାଇଛି। ତରକାରୀ ଭଲ ଲାଗୁଛି ନା ବାପା? ମା, ତରକାରୀ ଭଲ ଲାଗୁଛି ନା?
ତୁ ଖାଉଛୁ ନା ତୁ ନାଡ଼ି ଖାଇ ବଇଛୁ?
ଦେଖିଆ ରୁଦ୍ର, ନାଡ଼ି ଖାଉଛ? ପୁଇ ନାଡ଼ି ଚୁବେଇ ପାରୁନୁ କି? ସେ କି ଖାଇଦିଅ, ଖାଇଦିଅ। ରୁଦ୍ର, ତମେ ବିଞ୍ଚଣା ଧରିକି ବୁଲୁଛ, ଗରମ ହଉଛି। ଲାଇନ୍ ନାହିଁ। ରୁଦ୍ର ଆମର ବିଞ୍ଚିକି ଖାଉଛି। ତମେ ଖାଇବ ନା ମୁଁ ଖଇଦେମି? ରୁଦ୍ରକୁ ପ୍ରତ୍ୟେକ ଦିନ ଖଇତେ ପଡ଼ିବ। ରୁଦ୍ର ନହେଲେ ଖାଇବନି। ନିରାମ ଯୋଉଦିନ ହବ ତ ଭାତ ଯାଉନି। ହେଁ, ଆଇଁଷ ପାଣି ନହେଲେ ଭାତ ଯାଉନି।
ଆଇଁଷ ତୁଣ୍ଡି ଆଇଲା, ଖାଲି ମାଛ ଖାଇବ।
ସବୁ ଆଇଁଷା ଢୁଣ୍ଡିଆ, ଆମ ସହ ପରିବାର ଆଇଁଷା ଢୁଣ୍ଡିଆ। ଜଣେ ନୁହେଁ, ଆମର ସମସ୍ତେ।
ମାଛ ନହେଲେ ଗୁଣ୍ଡା ଚାଲିଲେ।
2-3 ଦିନ ଯଦି ନିରାମିଷ ଖାଇଲେ ଆଉ ଭାତ ଯିବ। ଆଜି ପ୍ରବଳ ଖରା କରିଛି, ଗରମ। ବିଞ୍ଚୁଛି ବା। ଆରେ ଅନିଆ, ତମେ ବିଞ୍ଚ, ମୁଁ ଖଇଦିଏ। ରୁଦ୍ର ଏବେ କାର୍ଟୁନ ଦେଖିବ, ଭାତ ଖାଇବ, ନହେଲେ ଖାଇବନି। ସେଥିପାଇଁ ଘୁଞ୍ଚିଗଲାଣି ସେ କେତେ ବାଟକୁ। ହଉ, ତମେ ଏଇଠି ବସ, ମୁଁ କାର୍ଟୁନ ଦେଖେଇବି। ଏ ଜିଜି ଟିକେ ଖାଇଲେ କେମିତି ଲାଗୁଛି କହିଲ ଜିଜି? ନିଅ।
ଶେଉଳ।
କେମିତି ଲାଗୁଛି ଶେଉଳ? ହେସ୍, କଣ୍ଟିଆ ପା।
ଶେଉଳ ରଙ୍ଗର ଦେଖାଯାଉଛି।
ଦେଶୀ କଣ୍ଟିଆ ଭଳିଆ।
ଦେଶୀ କଣ୍ଟିଆ, କିନ୍ତୁ ଶେଉଳ ରଙ୍ଗର ଦେଖାଯାଉଛି।
ଛୋଟ ଛୋଟ।
ଏଇ ମାଛ।
ଏଇ ନେ।
ଭାତ।
ରୁଦ୍ର ଖାଲି କହିବ ମାଛ ଖାଇବି, ଭାତ ଖାଇବନି। ବହୁତ ବଦମାସ।
ଝୋଳ ଗୋଳେଇ ଦେ ଭାତ।
ମୋର ତ ଗୋଟା ଆଖି ହେତେ। ହଁ, ଏଇଠି ବସୁନ। ରୁଦ୍ର କେମିତି କାନ୍ଦୁଛି, କହୁଛି ମତେ କାର୍ଟୁନ ଦେ, କାର୍ଟୁନ। ଘୁଞ୍ଚି ଘୁଞ୍ଚିଆ ପଳେଇ ଯାଉଛି। ବହୁତ ବଦମାସ ରୁଦ୍ର।
ରୁଦ୍ର।
ହଉ, ଆ ଆ ଏବେ। ଓକେ ଫ୍ରେଣ୍ଡସ୍, ଆମର ସମସ୍ତେ ଖାଉଛନ୍ତି, ତ ଆପଣମାନେ ଆସନ୍ତୁ ସାଙ୍ଗ ହେଇକି ରାନୀ ସାଙ୍ଗରେ ଖାଇବ। ରାନୀ ଭାଗରୁ, ରୁଦ୍ର ଭାଗରୁ ବି ଖାଇଦବ। ଦି ଜଣ ଉପାସ ରହିବେ। ରାନୀ କହୁଛି କି
ମୁଁ ମୋ ଭାଗ ନେବି, ରୁଦ୍ର ଭାଗ ଖାଇବି।
ହଉ, ହଁ, ସେ ବି ଦବନି, ଏ ବି ଦବନି, ତ କେହି ଦେବେନି। ତ ମୋ ଭାଗରୁ ସମସ୍ତେ ଖାଇବ, ଆସନ୍ତୁ। ଆଉ ମୁଁ ଏବେ ରୁଦ୍ରକୁ ଖୋଇବି, ସେ କାର୍ଟୁନ ଦେଖିବ। ଓକେ, ବାଏ। ଏ ରୁଦ୍ର, ବାଏ କରିଦେଲୁ। ରାନୀ, ବାଏ କରିଦେଲୁ।
ବାଏ।
ବାଏ। ଖାଇକି ଜଷ୍ଟ ଉଠିଛି ତ ଦେଖନ୍ତୁ କେମିତି ବର୍ଷା ଆସିଗଲା, ପୁରା ଅନ୍ଧାର କରିକି ଆଇଲା। ତ ବର୍ଷାଟା ଏତେ ଜୋର ଆସିଲା, କେତେ ସମୟ ବର୍ଷାଟା ହବ କହି ହଉନି। ପୁରା ଅନ୍ଧାର କରିକି ରଖିଛି। ବର୍ଷା ଜୋରରେ ପକଉଛି।